ଓଡ଼ିଆ ଜାତି, ଓଡ଼ିଆ ପ୍ରାଣର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ପିକଅପ୍ ଭ୍ୟାନ୍ରେ ଗଦା ହୋଇଥିବା ବାଉଁଶ, କାଠ ଓ କପଡ଼ା ଉପରେ ଅଳିଆ ବୋହିଲା ଭଳି ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଲଦି ନିଆଯାଉଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହାପ୍ରଭୁଙ୍କୁ ଏଭଳି ଅସମ୍ମାନ କରି ଅଣଦେଖା କରି ନେବାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଛୋଟଠୁ ବଡ଼ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। ଏପରିକି ସମ୍ପୃକ୍ତ ପିକଅପ୍ ଭ୍ୟାନ୍କୁ ଅଟକାଇ ଜଣେ ସମାଜସେବୀ ତାଗିଦ କରିଥିଲେ ବି ସେ ଅଟକି ନଥିଲେ। ମହାପ୍ରଭୁଙ୍କୁ ଏଭଳି ଭାବେ ବୋହିକି ନେବାକୁ ବିରୋଧ କରି ସମାଜସେବୀ ଜଣକ ସମ୍ପୃକ୍ତ ପିକଅପ୍ ଭ୍ୟାନ୍କୁ ଅଟକାଇ ଚାଳକ ଓ ହେଲ୍ପରଙ୍କୁ ବୁଝାଇବାରୁ ସେ ଠାକୁରଙ୍କୁ ନେଇ ଭଲରେ ରଖିଥିଲେ। ତେବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏ ଘଟଣାଟି ବାଲେଶ୍ୱରରୁ ଜଳେଶ୍ୱର ଯିବା ରାସ୍ତାରେ ହଳଦୀପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱରର ଜଣେ ଟେଣ୍ଟ ମାଲିକ ବାଲେଶ୍ୱର ସହରରେ ଗୋଟିଏ ଗଣେଶ ମଣ୍ଡପରେ ଟେଣ୍ଟ କରିଥିଲେ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଥିଲା। ଆଉ ଗଣେଶ ବିସର୍ଜନ ପରେ ଟେଣ୍ଟ ଖୋଲି ନେବାବେଳେ ମହାପ୍ରଭୁଙ୍କୁ ଏପରି ଭାବେ ପିକଅପ୍ ଭ୍ୟାନ୍ରେ ଲଦି ନେଉଥିବା ଦେଖିବାକୁ ମିଳିଥିଲା।
ସେ ସମୟରେ ତ ମୁଁ ମାନେ ଭାବବିହ୍ୱଳ ହୋଇ ପଡିଥିଲି, କାହିଁକି ନା ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଇଁ ଏକ ହୃଦୟରେ ଜାଗା ରଖିଥାନ୍ତି। ତ ଯୋଉ ଭଳି ଅବସ୍ଥାରେ ମୁଁ ଜଗନ୍ନାଥ ଝୁଲୁଥିବାର ଦେଖିଥିଲି, ମୋ ମନ ମାନେ ଠିକ ସେ ମାନେ ଇଏ କରିପାରିନଥିଲି। ତ ସାଙ୍ଗେ ସାଙ୍ଗେ ମୁଁ ଗାଡିକୁ ଅଟକେଇବାକୁ ଚେଷ୍ଟା କରିଥିଲି, ଗାଡି ମଧ୍ୟ ଅଟକେଇଥିଲି। ଗାଡି ଅଟକେଇବା ପରେ ମୁଁ ତାଙ୍କୁ ଡ୍ରାଇଭର ହେଲ୍ପରଙ୍କୁ କହିଥିଲି ଯେ ଜଗନ୍ନାଥଙ୍କୁ ଯଦି ତମେ ନେଇ ନ ପାରୁଛ, ତାହେଲେ ମତେ ଦେଇଦିଅ, ମୁଁ ନେଇଯିବି ଜଗନ୍ନାଥଙ୍କୁ। କିନ୍ତୁ ଏଭଳି ଅବସ୍ଥାରେ ଜଗନ୍ନାଥଙ୍କୁ ମୁଁ ନବାକୁ ଦେବେନି ଜଗନ୍ନାଥଙ୍କୁ। ତାପରେ ସେମାନେ ତାଙ୍କର ନିଜର ଭଲ ଜାଗାରେ ରଖିଲେ, ତାଙ୍କୁ ଘୋଡେଇକି ଭଲ ଭାବରେ ତାଙ୍କୁ ନେଇକି ଗଲେ ସେମାନେ। ତାପରେ ମୁଁ ସେ ଜାଗାରୁ ଉଠିକି ଆସିଲି।
ଏଭଳି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ଜଳେଶ୍ୱରର ଟେଣ୍ଟ ମାଲିକ ଗୌତମ ପ୍ରଧାନ। ଜଳେଶ୍ୱରର ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁରଙ୍କ ଆଗରେ କାନ ଧରି ମହାପ୍ରଭୁଙ୍କୁ ପିକଅପ୍ ଭ୍ୟାନ୍ରେ ଆଣିଥିବା କର୍ମଚାରୀ ଭୁଲ ମାଗିଛନ୍ତି। ଗୌତମ କହିଛନ୍ତି ଯେ ତାଙ୍କ ଅନୁପସ୍ଥିତିରେ କର୍ମଚାରୀମାନେ ଏଭଳି ଭୁଲ କରିଛନ୍ତି। ଏଥିପାଇଁ ସେ ଗୋଟିଏ ଦିନ ନିର୍ଜଳା ଉପବାସରେ ରହି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର ଭୁଲ ଯୋଗୁଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଯେଉଁ ଆଘାତ ଲାଗିଛି, ସେଥିଲାଗି ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଥିବା କହିଛନ୍ତି।
ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ?
ତ ଇଏ ହେଉଛି ସେହି ଭିଡିଓ ଯାହା ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ କିଭଳି ଅବସ୍ଥାରେ ନିଆଯାଉଛି ଏ ଟେଣ୍ଟ ହାଉସ୍ ପକ୍ଷରୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଏଭଳି ବାଉଁଶ, କାଠ ଓ କପଡ଼ା ଉପରେ ଅଳିଆ ବୋହିଲା ଭଳି ନିଆଯାଉଛି ମୂର୍ତ୍ତିକୁ ଲଦି। ଏ ଭିଡିଓ ଏବେ ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଉଛି। ତା ସହିତ ଛୋଟଠୁ ବଡ଼ ସମସ୍ତେ ଏଭଳି ଘଟଣାକୁ ନିନ୍ଦା କରୁଛନ୍ତି, କାରଣ କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଏଭଳି ଅବସ୍ଥାରେ ନିଆଯିବା, ଏଭଳି ଅସମ୍ମାନ, ଆକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଖବର ଏଇଆ, ଖବର ପ୍ରସାରଣ ପରେ କ୍ଷମା ପ୍ରାର୍ଥନା ସହ ନିଜ ଭୁଲ ସ୍ୱୀକାର କରିଛନ୍ତି ଟେଣ୍ଟ ମାଲିକ ଏବଂ ଜଗନ୍ନାଥ ମନ୍ଦିରକୁ ଯାଇ ସେ କ୍ଷମା ମାଗିଛନ୍ତି। ନିକଟସ୍ଥ ଜଗନ୍ନାଥ ମନ୍ଦିର ଏବଂ ଗୋଟିଏ ଦିନ ନିର୍ଜଳା ଉପବାସ ରହି ସେ କ୍ଷମା ପ୍ରାର୍ଥନା କରିଥିବା ନେଇ କହିଛନ୍ତି।